ଇମେଜରୁ ଜାଣିପାରୁଥିବେ, ଆଜିର ଲଞ୍ଚ ଏକଦମ ସୁପର ମସ୍ତ ହେଇଥିଲା। ଆଙ୍କର ଫରମାଇଶରେ ପଟାଟୋ ଦମ୍ ବିରିୟାନୀ ସହିତ ଦହି ରାଇତା ଆଉ ତାଙ୍କର ହେଇଥିଲା ଏଗ୍ କରି, ଯେଉଁଟାକି ମୁଁ ନନଭେଜ୍ କେବେ ଦେଖେଇନି ବୋଲି ଦେଖେଇ ପାରିଲିନି, ଆଉ ତାଙ୍କର ପାମ୍ପଡ଼। ଆଜିର ତାଙ୍କର ଲଞ୍ଚ ଏକଦମ ଫେଭରାଇଟ୍ ଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ବାଉଲରେ ହେଉ, ହାଣ୍ଡିରେ ହେଉ, ଯେଉଁଥିରେ ହେଉ, ପାଣି ଆପଣ ପ୍ରଥମେ ନେଇଯିବେ, ଗରମ କରିବାକୁ ବସାଇଦେବେ। ତେଜପତ୍ର ଆଉ ଜାୟତ୍ରୀ, ଡାଲଚିନି, କିଛି ଗୋଲମରିଚ, ଗୁଜୁରାତି କେତେଟା ଆଉ ଲବଙ୍ଗ ଆଉ ବଡ଼ ଅଳେଇଚ, ଏତିକି ଆପଣ ତାକୁ ଦେଇକି ଗରମ କରିବେ ପାଣିଟାକୁ। ଏଇଟା ଏଇ ମସଲା ସବୁ ଡ୍ରାଏ ମସଲା ଏ ପାଣି ସହିତ ହିଁ ଫୁଟିବ। ପାଣି ଭଲ ଭାବରେ ଫୁଟିଗଲା ପରେ କେତେ ଚାଉଳ ଆପଣ କରିବେ, ଚାଉଳକୁ ଧୋଇକି ଭଲ ଭାବରେ ଆମେ ଏଇଥିରେ ବସେଇଦେବା। ଯେମିତି ଭାତ ଆମେ ବସଉଛେ, ସେମିତି ବସେଇଦେବା। କିନ୍ତୁ ବିରିୟାନୀର ଭାତ ଆପଣ 100% ତାକୁ ପୁରା ଭାତ ଭଳିଆ କେବେ ବି କରିବେନି। ଯଦି କରିଦେବେ, ସେଇଟା ଆଦୌ ଖିଲା ଖିଲା ରହିବନି, ଗୋଟା ଗୋଟା ରହିବନି, ସବୁ ଜାକି ଜାକି ହେଇକି ମାନେ ଲାଗିଯିବ। ତେଣୁ ବିରିୟାନୀ ପାଇଁ ଯେତେବେଳେ ରାଇସ୍ଟା କରୁଛନ୍ତି, ସେ ଆଉ ଲୁଣ ଟିକେ ଦେଇ ଦେଇଥିବେ ମନେ କରିକି ଅଳ୍ପ। ଯେତେବେଳେ ରାଇସ୍ଟା କରିବେ, ସେଇଟା 50% ଏଥିରେ ହେବ। ଏବେ ଚାଲନ୍ତୁ ପଟାଟୋ, ଆଳୁ, କେତେ ଆଳୁ ଆପଣ ନେଉଛନ୍ତି, ଚୋପା ଛଡ଼େଇ ଦେବେ କଞ୍ଚା ଆଳୁ। ସେଇଥିରେ ଗୋଟେ ଗିନା ଫ୍ରେଶ୍ ଦହି, 1 ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଦେଇଥିଲି ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଦେଇଛି ଜିରା ପାଉଡ଼ର, 1 ଟି ସ୍ପୁନ୍ ଚିଲି ପାଉଡ଼ର ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି ବିରିୟାନୀ ମସଲା, ଯେଉଁଟାକି ଆମର ଏଇଟା ବହୁତ ଜରୁରୀ, ସ୍କିପ୍ କରିବେ ନାହିଁ। ଆଉ ଟିକେ କଲର୍ ପାଇଁ ଦେଇଦେଲି କାଶ୍ମୀର ଲଙ୍କାଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ଏବେ ଏଇଥିରେ ଟିକେ ଗରମ ମସଲା ମଧ୍ୟ ଆମେ ଦେଇଦେବା। ତାପରେ ଆକୁ ସ୍ୱାଦ ଅନୁସାରେ ଏଇଥିରେ ହିଁ ଆପଣ ଲୁଣଟାକୁ ଦେଇଦେବେ, ଭଲକି ତାକୁ ଗୋଳେଇ ନେବେ। ତାପରେ ଆକୁ ଆମେ ମ୍ୟାରିନେଟ୍ କରିବା ପାଇଁ ମିନିମମ୍ ହାଫ୍ ଅଧଘଣ୍ଟା ଆପଣ ତାକୁ ରଖିବେ। ଏବେ ମୁଁ କ'ଣ କରିଥିଲି, ଭୁଲି ଯାଇଥିଲି ଆକ୍ଚୁଆଲି, ସାଇଡ଼୍ରେ ରହିଯାଇଥିଲା। ଦେଖନ୍ତୁ, ଭାତଟା ଏପଟେ କ'ଣ ହେଇଛି, 50% ହେଇଗଲାଣି। ତେଣୁ ଭାତଟାକୁ ମୁଁ ବନ୍ଦ କରିଦେବି। ଏବେ ଗୋଟେ ଜାଲି ଦେଖନ୍ତୁ, ଏଇ ଟାଇପ୍ର ଜାଲିରେ ଆପଣ ତାକୁ ବାହାର କରିଦେବେ ଚାଉଳକୁ ସାଙ୍ଗେ ସାଙ୍ଗେ, ମାନେ ଗରମରୁ ସାଙ୍ଗେ ସାଙ୍ଗେ ବାହାର କରିଦେବେ, ତା କୁକିଂ ପ୍ରୋସେସଟା ଯେମିତି ବନ୍ଦ ହେଇଯିବ। ଆଉ ଭାତ ବେଶୀ ରାନ୍ଧି ହେଇଗଲେ ଆଦୌ ଆପଣଙ୍କର ଭଲ ହେବନି। ଯେତେ ମସଲା ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆପଣଙ୍କ ବିରିୟାନୀ ଖରାପ ହେଇଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଟିପ୍ସ। ଫ୍ୟାନ୍ରେ ରଖିଦେବେ ଭାତଟାକୁ। ଦେଖନ୍ତୁ, ଏଥିରେ ମୁଁ ଭୁଲି ଯାଇଥିଲି, କହୁଥିଲି ନା, 1 ଟେବୁଲ୍ ସ୍ପୁନ୍ ଭରିକି ଅଦା ରସୁଣ ପେଷ୍ଟ ଆଉ କସୁରୀ ମେଥି, ଏଇ ପତ୍ରଟା ଆପଣ ଦେଇକି ପୁରା ଅଧଘଣ୍ଟା ରଖିନେବେ। ଅଧଘଣ୍ଟା ପରେ ଆମେ ଗୋଟେ କଡ଼େଇ ନେବା। ଯେଉଁ କଡ଼େଇରେ ଆପଣ ବିରିୟାନୀଟା କରିବେ, ମୋଟା ହେଇଥିବ ତା ବେସ୍ଟା, ସେମିତି ନେବେ। ଏଇଥିରେ ମୁଁ ରିଫାଇନ୍ ଅଏଲ୍ କିଛି ଦେଲି, କାରଣ ପିଆଜ ଆମର ଗୁଡ଼େ ଭାଜିବାକୁ ପଡ଼ିବ। ଏଥିରେ ପିଆଜ ବହୁତ ଲାଗିବ। ଦେଖନ୍ତୁ, ପିଆଜ ମିନିମମ୍ ମୁଁ ମିଡ଼ିୟମ୍ ସାଇଜ୍ର 7ଟା ଖଣ୍ଡେ ପିଆଜ କାଟିଛି। ୟାକୁ ଆପଣ ସବୁ ଏ ଅଏଲ୍ରେ ଦେଇଦେବେ। ମିଡ଼ିୟମ୍ ଫ୍ଲେମ୍ ରଖିବେ, ଲୋ ଫ୍ଲେମ୍ ରଖିବା ଦରକାର ନାହିଁ। କିନ୍ତୁ ବାର ବାର ଚଲାଉଥିବେ, ଯେମିତି ଅତ୍ୟଧିକ ସେ ବ୍ରାଉନ୍ ନ ହୁଏ। କିନ୍ତୁ ଆମର ବ୍ରାଉନ୍ ହିଁ ଦରକାର, ଯେମିତି ପୋଡ଼ିଗଲା ଭଳିଆ ହେବନି, କିନ୍ତୁ ବ୍ରାଉନ୍ ଦରକାର। ଦେଖନ୍ତୁ, ଏଇଟା ଲାଇଟ୍ ବ୍ରାଉନ୍ ହେଲା। ଆ ପରେ ମୁଁ ଆଉ 3-4 ମିନିଟ୍ ତାକୁ ଭାଜିଥିଲି। ଏବେ ଆପଣ ଏଇ ପିଆଜରୁ ଅଧାରୁ ଅଧିକ ଟିକେ ବାହାର କରିଦିଅନ୍ତୁ ଅଲଗା, କାରଣ ଲେୟାରିଂରେ ଏଇଟା କାମ ଦେବ। ଆଉ ଗୋଟେ ଭାଗ କଡ଼େଇରେ ଥିବ ସେଇ ଇଏ ସହିତ, ତେଲ ସହିତ। ଏବେ ଆମେ କ'ଣ କରିବା? ଯେଉଁ ଆଳୁକୁ ଆପଣ ମ୍ୟାରିନେଟ୍ କରିକି ରଖିଥିଲେ, ସେଇ ଆଳୁ ମସଲାକୁ ଆପଣ ଏଇଥିରେ ହିଁ ଦେଇଦେବେ। ଏ ପିଆଜ ସହିତ ଆମେ ତାକୁ ଏବେ କଷିବା ଆଳୁଟା ଏଇଥିରେ ହିଁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ବାସ୍ନା, ଟେଷ୍ଟ ହେଇଥିଲା। ଟିକେ ପରିଶ୍ରମ ସତ, ପ୍ରେସର୍ କୁକର୍ରେ ସାଙ୍ଗେ ସାଙ୍ଗେ, କିନ୍ତୁ ଦମ୍ ବିରିୟାନୀର ମାନେ ଖାଇବା ମଜା ବହୁତ ଅଲଗା। ଏବେ ଆ ଦେହରେ ଆମେ ଆଳୁକୁ ସବୁ ମସଲା ସହିତ ତା'ର ଦେଇଦେଲେ।
ପାଣି ଦେବେନି, ଲୋ ଫ୍ଲେମ୍ରେ ଆଳୁକୁ ଏଇଥିରେ ସିଝିବାକୁ ଛାଡ଼ିବେ। ତେଲ ଅଛି, ଦହି ପଡ଼ିଛି, ହେଲେ ସେ ସେଇଥିରେ ହିଁ ସିଝିବ। ଧୀରେ ଧୀରେ କରିକି ଆଳୁଟାକୁ ଆପଣ ସିଝିବାକୁ ଛାଡ଼ିଦେବେ। ଏଇ ସମୟରେ କଞ୍ଚା ଲଙ୍କା ଦେଇଦେବେ। ମୋର ଟିକେ ରାଗ ହେଇଯାଇଥିଲା ଅବଶ୍ୟ, ଆମ ଘର ଲୋକ ଟିକେ କମ୍ ରାଗ ଖାଆନ୍ତି, କିନ୍ତୁ ସେମାନଙ୍କୁ ଟିକେ ରାଗ ଲାଗିଲା। ତେଣୁ ଆପଣ ଦେଖିକି ରାଗଟା କରିବେ। ପିଲାମାନେ ଖାଉଥିଲେ, ଏ କଞ୍ଚା ଲଙ୍କା ବୋଧେ ବହୁତ ରାଗ ଥିଲା, ରାଗ ହିଁ ହେଇଯାଇଥିଲା ଟିକେ। ଏବେ ମୁଁ ତାକୁ ଲିଡ଼୍ ଦେଇକି ଲୋ ଫ୍ଲେମ୍ରେ ରଖିଲି, କାରଣ ଆଳୁଟା ଆମର ସିଝିବାର ଅଛି। ଦେଖନ୍ତୁ କଲର୍ କି ମସ୍ତ ଆସିଛି, ଏତେ ବଢ଼ିଆ କଲର୍, ଏତେ ବଢ଼ିଆ ଲାଗୁଥିଲା। ଆଳୁଟା ଆପଣ ପୁରା ସିଝିବାକୁ ଛାଡ଼ିବେ। ଆଳୁଟା ଏଥିରେ ସିଝିବ ଯେମିତି ହେଲେ, ମାନେ 90% ସିଝିଯିବ, ଆଉ ଦମ୍ରେ ଆଉ 10% ସେ ସିଝିବ। ଆଳୁ ସିଝିବା ବହୁତ ଜରୁରୀ। ଏବେ ଦେଖନ୍ତୁ, ଏଇ ମସଲାରୁ ଆଳୁ ସହିତ ଆପଣ କିଛି ବାହାର କରିଦେବେ। କାମ ହେଉଛି ଏତିକି। ଲେୟାରିଂ କଲା ପରେ ଦମ୍ରେ ବସେଇଦେବେ ଅଧଘଣ୍ଟା, ସେ ଆରାମସେ ହେଇଯିବ ଆପଣଙ୍କର। ବହୁତ ମାନେ ଭାତ, ଡାଲି, ତରକାରୀ, ଭଜା କରିବା ଅପେକ୍ଷା ଏଇଟା ଜଲ୍ଦି ହିଁ ମୋତେ ଲାଗୁଛି ହେଉଛି। ଏବେ ଦେଖନ୍ତୁ, ମୁଁ କିଛି ଆଳୁ ମସଲା ବାହାର କରିଦେଲି। ଚାଲନ୍ତୁ ଲେୟାରିଂ କରିନେବା। ଏବେ କିଛି ଆଳୁ ଆଉ ମସଲା ସେଥିରେ ରଖାହେଲା। ତାପରେ ଆପଣ ଆ ଦେହରେ ଆମେ ଯେଉଁ ଭାତଟା ଥଣ୍ଡା କରିଥିଲେ, ଆଉ ତେଜପତ୍ରଟା କାଢ଼ିଦେବେ ଭାତରୁ, କାରଣ ତା ଫ୍ଲେଭର୍ ତା ଦେହରେ ଅଲରେଡ଼ି ଆସିଯାଇଥିବ। ଏବେ ସେ ଭାତଟାକୁ ଆପଣ ଲେୟାରିଂ କରନ୍ତୁ। ପୁରା ଗୋଟେ ଲେୟାର ଏଥିରେ ପୁରା ଦେଇଦେବେ। ଭାତକୁ ଭଲ ଭାବରେ ଚାରିପଟ ଯାକ ଖେଳେଇକି ଦେଖନ୍ତୁ। ଲେୟାରିଂଟା ହେଉଛି ମେନ୍। ବିରିୟାନୀର ଲେୟାରିଂଟା ଠିକ୍ ଥିଲେ ସମସ୍ତଙ୍କ ପାଖକୁ ସମାନ ଇଭେନଲି ସବୁ ଜିନିଷ ଯିବ। ତା'ର ଲେୟାରିଂଟା ମେନ୍। ଆପଣ ଭଲ କରିଥିଲେ ବିରିୟାନୀ ମଧ୍ୟ ତା'ର ଏଇଟା ଗୋଟେ ମେନ୍ ପାର୍ଟ ମଧ୍ୟ ମୋତେ ଲାଗେ। ଏବେ ଦେଖନ୍ତୁ, ଗୋଟେ ଲେୟାର ମୁଁ ଭାତ ଦେଇଦେଲି। ତାପରେ ଏଇ ଯେଉଁ ପିଆଜ ଆମେ ଭାଜିକି ରଖିଥିଲେ, ସେ ପିଆଜରୁ ମଧ୍ୟ ଆପଣ କିଛି ଦେଇଦେବେ। ତାପରେ ଏଇ ଯେଉଁ ମସଲା ଆଳୁ କିନ୍ତୁ ସବୁତିକ ଦିଆହେବ, ଉପରେ ଆଉ ଦିଆହେବନି। ଏଇ ପାର୍ଟରେ ଆପଣ ସବୁତିକ ମସଲା ଆଳୁ ଯେଉଁ ରଖିଛନ୍ତି ସବୁତିକ ଦେଇଦେବେ। ଆଉ ଗୋଟେ ପାର୍ଟ ଆଉ ଉପରେ ଆମେ ଭାତଟା ଦେବା। ଦେଖିବେ, ଏଇଟା ଟିକେ ଦେଖନ୍ତୁ, ଏଇଟା କଲେ ବହୁତ ସୁନ୍ଦର, ମାନେ ଆପଣଙ୍କ ଟେଷ୍ଟଟା ବଢ଼ିଆ ଆସିବ, ଚାରିଆଡ଼େ ଖେଳେଇ ହେଇକି ରହିବ, ବହୁତ ବଢ଼ିଆ ଲାଗେ। ଏବେ ଆପଣ ଆ ଉପରେ ଆଉ ଗୋଟେ ଲେୟାର ଭାତ ନିହାତି ଦେବାକୁ ପଡ଼ିବ। ଏବେ ଆଉ ଗୋଟେ ଲେୟାର ଭାତ ଆମେ ଦେଇଦେବା ଏଇ ଆଳୁ ଉପରେ। ଦେଖନ୍ତୁ, ଏବେ ଧନିଆ ପତ୍ର ମୁଁ କିଛି ଦେଇଦେଲି, ସରି। ତାପରେ ପୁଦିନା ପତ୍ର କିଛି ଆପଣ ଦେବେ, ଧନିଆ ପୁଦିନା ମିଶେଇକି ଦେବେ। ଆର ତ ଫ୍ଲେଭର୍ ହିଁ ମେନ୍ ଆଧରେ ଆସେ ପୁଦିନାର। ଆଉ କିଛି ବିରିୟାନୀ ମସଲା ହାଫ୍ ଟି ସ୍ପୁନ୍ ଖଣ୍ଡେ ଆଉ ଉପରେ ଆପଣ ଟିକେ ସ୍ପ୍ରିଙ୍କଲ୍ କରିଦେବେ। ସେଇଟା ମାନେ ସେମିତି କରାଯାଏ, କଲେ ତା'ର ବଢ଼ିଆ ମାନେ ଫ୍ଲେଭର୍ଟା ଆହୁରି ଆସିଯାଏ। ଦମ୍ ଦେଲା ପରେ ତା'ର ବିରିୟାନୀର ଯେଉଁ ମସଲା ଯୋଗୁଁ ତା'ର ଫ୍ଲେଭର୍ଟା ବହୁତ ବଢ଼ିଆ ଆସେ। ଟିକେ ମୁଁ ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରିଦେଲି। ଆଉ ଗୋଟେ ଲେୟାର ଭାତ ଆଉ ଉପରେ ହିଁ ମୁଁ ଦେଖନ୍ତୁ ଦେଇଦେଲି ଭାତ। ମାନେ ଗୋଟେ ଲେୟାର ଆମେ ପୁରା ଦେଇଦେବା। ଆଉ ପିଆଜଟା ଯେଉଁ ଆପଣ ରଖିଛନ୍ତି, ସେ ପିଆଜଟା ଆଉ ଉପରେ ହିଁ ଦେଇଦେବେ। ପିଆଜ ଦେଇଦେବେ, ଧନିଆ ପତ୍ର ଦେବେ, ପୁଦିନା ପତ୍ର ଦେବେ। ଆଉ ଆପଣ ଯଦି କେଶର ଆପଣଙ୍କ ପାଖରେ ଥିବ, ଟିକେ କ୍ଷୀରରେ ଭିଜେଇକି ଦେବେ। ମୁଁ ଦେଇନି, କିନ୍ତୁ ଆର୍ଟିଫିସିଆଲ୍ କଲର୍ ଆମେ ଦେବାନି, କାରଣ ପିଲାମାନେ ଖାଉଛନ୍ତି। କଲର୍ଟା ଦେହ ପାଇଁ ଆର୍ଟିଫିସିଆଲ୍ କଲର୍ଟା ଆଦୌ ଭଲ ନୁହେଁ। ଅତି ନେସେସରି ନହେଲେ ଆପଣ ଆର୍ଟିଫିସିଆଲ୍ କଲର୍ ଆଦୌ ବ୍ୟବହାର କରନ୍ତୁ ନାହିଁ, ମୋର ଏଇଟା ରିକ୍ୱେଷ୍ଟ। ତା ଉପରେ ଏଇଟା ଦେଇଦେବା ଧନିଆ ପତ୍ର, କିଛି ପୁଦିନା ପତ୍ର, ଆଉ ଯେଉଁ ଭଜା ପିଆଜ ଆମେ ରଖିଥିଲେ ଆଉ ଟିକେ, ସେଇଟା ଏଇଟା ତା ଉପରେ ହିଁ ଦେଇଦେବା। ଦେଇକି ଆପଣ ସେମିତି ହିଁ ବିରିୟାନୀ ମସଲା ଟିକେ ଉପରେ ମଧ୍ୟ ସ୍ପ୍ରିଙ୍କଲ୍ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା ସତରେ। ନିହାତି କରିବେ, ଘର ଲୋକଙ୍କୁ ଖୁଆଇବେ, କେମିତି ଲାଗିଲା କମେଣ୍ଟ ତ ନିହାତି ହିଁ କରିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରହେ। ଆପଣଙ୍କ କମେଣ୍ଟ ଆମମାନଙ୍କୁ ଆହୁରି ଇନ୍ସପାୟାର୍ଡ଼ କରେ, ଏନକରେଜ୍ କରେ। ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ହେଉଛି ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏଥିରେ ଟିକେ ଦେଶୀ ଘିଅ ଆପଣ 1 କି 2 ଟେବୁଲ୍ ସ୍ପୁନ୍ ଦେଇଦେବେ। ଯଦି କେଉଁମାନେ ନ ଖାଉଥାନ୍ତି, ବଟର୍ ବି ଖାଉଥାନ୍ତି, ଆପଣ ବଟର୍ ବି ଗୋଟେ ପିସ୍ ଉପରେ ଦେଇଦେବେ। ଏବେ ତା'ର ଲିଡ଼୍ ଦେଇ ଦେଇକି ଏଇଟା ହେଉଛି ତା'ର ଦମ୍, କାରଣ ତା'ର ଗ୍ୟାସ୍ଟା ଯେଉଁ ବାମ୍ଫଟା ବାହାରକୁ ଯିବନି। ଆପଣ କିଛି ଅଟା ଏମିତି ଚକଟା କରିକି ତାକୁ ସାଇଡ଼୍ରେ ପୁରା ବନ୍ଦ କରିଦେବେ। ମାନେ କଡ଼େଇ ଦେଖନ୍ତୁ ମୁଁ କେମିତି ବନ୍ଦ କରିଛି, ସେମିତି ହିଁ ବନ୍ଦ କରିଦେବେ। ଆଉ କଡ଼େଇ ଖାଲି କେବେ ଗ୍ୟାସ୍ରେ ବସେଇବେନି, କାରଣ ତଳ ଆମର ଏଥିରେ ପାଣି ଦିଆ ହେଉନି, କିଛି ଦିଆ ହେଉନି। ତେଣୁ ତଳ ପାର୍ଟଟା ଯଦି ଲାଗିଯିବ, ଆପଣଙ୍କ ବିରିୟାନୀ ସବୁ ବର୍ବାଦ ହେଇଯିବ। ଏମିତି ଗୋଟେ ତାୱା, ପୁରୁଣା ତାୱା ରଖିକି ତା ଉପରେ ଆପଣ କଡ଼େଇଟାକୁ ବସେଇଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ, ହାଇ ଫ୍ଲେମ୍ ଆଦୌ କରିବେନି। ଅଧଘଣ୍ଟେ ନିହାତି ଦମ୍ରେ ବସେଇବେ। ଯେଉଁ 10 ଭାଗ ଆଳୁ ସିଝି ନଥିବ, ସେଇଟା ବି ସିଝିଯିବ। ଟିକେ ଥଣ୍ଡା ହେଲା ପରେ ମୁଁ କାଢ଼ି ଦେଇଥିଲି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ତାର ଯାହା ବି ମସଲା ସବୁ ମିଶିଯାଇଛି। ବିରିୟାନୀ ଆମର ପରଫେକ୍ଟ ହେଇଥିଲା। ଆପଣମାନେ ଦେଖନ୍ତୁ, ମୁଁ ଇଏ କରିକି ଦେଖୁଛି, ଗୋଟା ଗୋଟା ହେଇଛି, ଗୋଟେ ଗୋଟେ ଖିଲା ଖିଲା ହେଇକି ରହିଛି, କେଉଁ ଭାତ ଲାଗି ବି ଯାଇନି। ବହୁତ ବଢ଼ିଆ ହେଇଥିଲା। ନିହାତି କରିବେ, ଖାଇବେ, କମେଣ୍ଟ କରିବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।